ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ବିଘ୍ନହର୍ତ୍ତା ଗଣେଶଙ୍କର ପୂଜା। ଆମେ ସମସ୍ତେ ତ ଜାଣିଛନ୍ତି ଯେ ଗଣେଶଙ୍କୁ ଆମ ଦେଶରେ କେତେ ଧୁମଧାମରେ ସେଲିବ୍ରେଟ୍ କରାଯାଏ। ଗଣେଶ ପୂଜା ଦିନ ସ୍କୁଲ, କଲେଜ, ଅଫିସ ଇତ୍ୟାଦି ଛୁଟି ଥାଏ ଆଉ ଲୋକମାନେ କେତେ ଆନନ୍ଦ ଉତ୍ସାହର ସହିତ ଗଣେଶଙ୍କୁ ସ୍ୱାଗତ କରନ୍ତି। ତେବେ ଗଣେଶ ପୂଜା କେଉଁ ଦିନରେ ପଡ଼େ, କେଉଁ ତିଥିରେ ପଡ଼େ, ଗଣେଶଙ୍କୁ ନେଇକି ମାଇଥୋଲୋଜିକାଲ ଷ୍ଟୋରିଜ୍ କ'ଣ ଅଛି, ଏସବୁ କଥା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏ ସବୁଠାରୁ ବଡ଼ କଥା ହେଉଛି, ଗଣେଶ କେବଳ ଭାରତର ସ୍ପିରିଚୁଆଲ ଲାଇଫରେ ନୁହଁ, ଭାରତର ମାଇଥୋଲୋଜିରେ ହିଁ ନୁହଁ, ବରଂ ଭାରତର ହିଷ୍ଟ୍ରି ସହିତ ବି ବହୁତ କ୍ଲୋଜ୍ ଭାବରେ ଯୋଡ଼ି ହେଇକି ଅଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆଜିକା ଡେଟ୍ରେ ଗଣେଶ ପୂଜା ସେଲିବ୍ରେସନକୁ ନେଇକି କିଛି ଏମିତି କଥା, କିଛି ଏମିତି ଫ୍ୟାକ୍ଟ, ଯାହା ଆପଣ ଆଗରୁ କେବେ ଜାଣିନଥିବେ। ତାହେଲେ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ବାର୍ଷିକ ଗଣେଶ ପୂଜା ସେଲିବ୍ରେସନ ଆରମ୍ଭରୁ ଭାରତରେ ହେଉନଥିଲା? ଏଇଟା ପ୍ରଥମେ ଆରମ୍ଭ ହେଲା 1600 ଶତାବ୍ଦୀରେ, ଯେତେବେଳେ ବ୍ରିଟିଶ ରାଜ ଭାରତରେ ଧୀରେ ଧୀରେ ମୁଣ୍ଡ ଟେକୁଥିଲା ଆଉ ସେତେବେଳେ ମହାରାଷ୍ଟ୍ରରେ ଶାସନ କରୁଥିଲେ ଛତ୍ରପତି ଶିବାଜୀ ମହାରାଜ। ତାଙ୍କରି ଜମାନାରେ, ତାଙ୍କରି ଯୋଗୁଁ, ତାଙ୍କରି ଦ୍ୱାରା ଗଣେଶ ପୂଜାର ପବ୍ଲିକ ସେଲିବ୍ରେସନ ଆରମ୍ଭ କରାହେଇଥିଲା। ତାଙ୍କ ପରେ ଯେଉଁ ପେଶୁଆମାନେ ଥିଲେ, ସେମାନେ ଏ ଗଣେଶ ପୂଜା ସେଲିବ୍ରେସନକୁ କଣ୍ଟିନ୍ୟୁ କଲେ। କିନ୍ତୁ ପେଶୁଆମାନଙ୍କ ପତନ ସହିତ ଏ ଗଣେଶ ପୂଜା ସେଲିବ୍ରେସନ ବି ଧୀରେ ଧୀରେ ଲୋପ ପାଇବା ଆରମ୍ଭ କରିଥିଲା। ଏଗେନ୍ 1893 ମସିହାରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଏଇ ଲୋପ ପାଇଯାଇଥିବା ଗଣେଶ ପୂଜା ସେଲିବ୍ରେସନକୁ ପୁଣି ଥରେ ଆରମ୍ଭ କରିଥିଲେ। ସିଏ ଏଇଟାକୁ ଗୋଟେ ବଡ଼ ଧରଣର ପବ୍ଲିକ ସେଲିବ୍ରେସନ ଭାବରେ ସେଲିବ୍ରେଟ୍ କରିବା ପାଇଁ ଲୋକମାନଙ୍କୁ ଇନଭାଇଟ୍ କରିଥିଲେ। ଏ ଗଣେଶ ପୂଜା ସେଲିବ୍ରେସନ ପୁଣି ଥରେ ଷ୍ଟାର୍ଟ କରିବା ପଛରେ ତାଙ୍କର ମେନ୍ ମୋଟିଭ ଥିଲା ଜାତି ଜାତିର ଯେଉଁ ଭେଦଭାବ ସେତେବେଳେ ବହୁତ ବେଶୀ ବଢ଼ି ଯାଇଥିଲା, ତାକୁ ଦୂର କରିବା। ବ୍ରାହ୍ମୀଣ ଆଉ ନନ୍ ବ୍ରାହ୍ମୀଣ ମାନଙ୍କ ଭିତରେ ଯେଉଁ ବହୁତ ବଡ଼ ଗ୍ୟାପ୍ ସେତେବେଳେ ସୃଷ୍ଟି ହେଇଯାଇଥିଲା, ସେଇ ଗ୍ୟାପ୍କୁ କମ୍ କରିବା, ଲୋକମାନଙ୍କୁ ଏକଜୁଟ କରିବା, ଲୋକମାନଙ୍କ ଭିତରେ ଏକତାର ବାର୍ତ୍ତା ପ୍ରଚାର କରିବା, ସୋ that ସେମାନେ ସମସ୍ତେ ଏକ ହେଇ ବ୍ରିଟିଶମାନଙ୍କ ଏଗେନଷ୍ଟରେ ସ୍ୱର ଉତ୍ତୋଳନ କରିପାରିବେ। ଭାରତରେ ବିଭିନ୍ନ ସ୍ଥାନରେ ସେଲିବ୍ରେଟ୍ ହେଉଥିବା ଗଣେଶ ଉତ୍ସବମାନଙ୍କ ଭିତରେ ସବୁଠାରୁ ଆଟ୍ରାକ୍ଟିଭ ଥାଏ ଗଣେଶ ପୂଜାର ତୋରଣ ଆଉ ଗଣେଶଙ୍କର ମୂର୍ତ୍ତି। ତେବେ କ'ଣ ଆପଣ ଜାଣିଛନ୍ତି ଯେ ଏଣ୍ଟାୟାର ଭାରତରେ ପ୍ରତିବର୍ଷ ଏ ଗଣେଶ ପୂଜା ସେଲିବ୍ରେସନ ପାଇଁ ପ୍ରାୟ 7 ଲକ୍ଷରୁ ବି ଅଧିକ ମୂର୍ତ୍ତି ତିଆରି ହେଇଥାଏ? ଏଇ ଗଣେଶ ମୂର୍ତ୍ତିରୁ କିଛି ମୂର୍ତ୍ତି ଭାରତରୁ ବାହାରକୁ ବି ଏକ୍ସପୋର୍ଟ କରାଯାଏ। ସବୁଠାରୁ ଭଲ ଆଉ ଆଟ୍ରାକ୍ଟିଭ ଗଣେଶ ମୂର୍ତ୍ତି ତିଆରି କରିବାରେ ଭାରତରେ ପ୍ରଥମ ସ୍ଥାନରେ ଅଛି ମୁମ୍ବାଇ, ତାପରେ ପୁନେ ଆଉ ତାପରେ ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ପେଣ ତାଲୁକା। ଏମିତି ତ ଭାରତର ବିଭିନ୍ନ ଜାଗାରେ, ସ୍କୁଲ, କଲେଜରେ, ଘରମାନଙ୍କରେ ଗଣେଶଙ୍କୁ ବହୁତ ଆନନ୍ଦ ଉଲ୍ଲାସର ସହିତ ସ୍ୱାଗତ କରାଯାଏ। କିଛି ଲୋକ ଗଣେଶଙ୍କର ମୂର୍ତ୍ତି ଆଣିକି ତାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିବାକୁ ପ୍ରିଫର କରନ୍ତି ତ କିଛି ଗୃହସ୍ଥମାନେ ତାଙ୍କ ଘରେ ଥିବା ଗଣେଶଙ୍କ ଫଟୋକୁ ହିଁ ପୂଜା କରି ଗଣେଶ ପୂଜା ସେଲିବ୍ରେଟ୍ କରନ୍ତି। କିନ୍ତୁ ଭାରତରେ ସବୁଠାରୁ ଧୁମଧାମରେ ଗଣେଶ ପୂଜା ପାଳନ କରୁଥିବା ସ୍ଥାନମାନଙ୍କରେ ଅଛି ମୁମ୍ବାଇ, କର୍ଣ୍ଣାଟକ ତଥା ଆନ୍ଧ୍ରପ୍ରଦେଶର ବି କିଛି ଅଂଶ। ୟା ଛଡ଼ା ଭାରତ ବାହାରେ ନେପାଳର ତେରାଇ ରିଜିଅନରେ ବି ଗଣେଶ ପୂଜା ସେଲିବ୍ରେଟ୍ କରାଯାଏ। ୟା ସହିତ ୟୁଏସ୍, ୟୁକେ ତଥା ମରିସସରେ ଥିବା ହିନ୍ଦୁ ଲୋକମାନେ ବି ବହୁତ ଧୁମଧାମରେ ପ୍ରତିବର୍ଷ ଗଣେଶ ପୂଜା ସେଲିବ୍ରେଟ୍ କରନ୍ତି। ଭାରତରେ ବିଘ୍ନହର୍ତ୍ତା ଗଣେଶଙ୍କୁ ଆଦ୍ୟ ପୂଜ୍ୟର ମାନ୍ୟତା ଦିଆଯାଇଛି। ତାଙ୍କୁ ପୂଜା ନ କଲେ କୌଣସି ପୂଜା, କୌଣସି ଯଜ୍ଞ ସଫଳ ହୁଏନି। ଆଉ ଡେଫିନେଟଲି ଭାରତରେ ଗଣେଶ ପୂଜା ହେଉଛି ଗୋଟେ ବହୁତ ବଡ଼ ମୁଖ୍ୟ ପର୍ବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯେମିତି ଗଣେଶ ଆମ ଦେଶରେ ହାତୀ ମୁଣ୍ଡ ଥିବା ଜଣେ ଦେବତା, ମାନେ elephant god or elephant deity, ସେମିତି ଭାରତ ବାହାରେ ଅନ୍ୟ ବହୁତ ସାରା ଦେଶରେ ବି ଏମିତି ଦେବତାମାନେ ଅଛନ୍ତି, ଯେଉଁମାନେ ଦେଖିବାକୁ ଗଣେଶଙ୍କ ସହିତ ବହୁତ ବେଶୀ ସିମିଲାର। ହଁ, ଦେଶ ଦେଶକୁ ନେଇକି ସେମାନଙ୍କର ପୂଜା ବିଧି, ସେମାନଙ୍କର ନାଁ ଆଉ ସେମାନେ କ'ଣ ଡ୍ରେସ୍ ପିନ୍ଧନ୍ତି କିମ୍ବା ସେମାନେ ହାତରେ କ'ଣ ଅସ୍ତ୍ରଶସ୍ତ୍ର ଇତ୍ୟାଦି ଧରନ୍ତି, ସେ ସବୁ ନିଶ୍ଚିତ ଭାବରେ ଡିଫର କରେ। କିନ୍ତୁ ସେ ଦେବତାମାନେ ଗଣେଶଙ୍କ ସହିତ ଦେଖିବାକୁ ବହୁତ ସିମିଲାର। ତେଣୁ ଡିଫରେଣ୍ଟ ନାଁ ଆଉ ଡିଫରେଣ୍ଟ ପୂଜା ବିଧିରେ ହେଲେ ବି ଗଣେଶଙ୍କୁ ଅନ୍ୟ ଦେଶରେ, ଅନ୍ୟ କଲଚରରେ ବି ବହୁତ ଭଲସେ ସେଲିବ୍ରେଟ୍ କରାଯାଏ। ଜାପାନରେ ଗଣେଶଙ୍କୁ କାଙ୍ଗିତେନ୍ ନାଁରେ, ତିବ୍ବତରେ ଗଣେଶଙ୍କ ନାଁରେ, ଥାଇଲାଣ୍ଡରେ ଫିରା ଫିକାନେତ ନାଁରେ ପୂଜା କରାଯାଏ। ୟା ଛଡ଼ା କାମ୍ବୋଡ଼ିଆ, ଇଣ୍ଡୋନେସିଆ, ଆଫଗାନିସ୍ତାନ ଆଉ ଚାଇନାରେ ବି ଗଣେଶଙ୍କୁ ପୂଜା କରାଯାଏ। ଆମ ଦେଶରେ ଗଣେଶ ପୂଜା ଠାରୁ ବି ବେଶୀ ଗ୍ରାଣ୍ଡ ହୁଏ ଗଣେଶଙ୍କ ଭସାଣି ଉତ୍ସବ। ବହୁତ ଲୋକ ଥାଆନ୍ତି। ଏତେ ବଡ଼ ମୂର୍ତ୍ତିକୁ କୀର୍ତ୍ତନ, ଗୀତ, ମ୍ୟୁଜିକ୍, ଏମିତି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ବାଦ୍ୟ ସାମଗ୍ରୀ ସହିତ ନେଇକି ବିସର୍ଜନ କରିବା କୌଣସି ପାର୍ବଣ ଠାରୁ କମ୍ ନୁହେଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ମୁମ୍ବାଇର ଲାଲବାଗ ଠାରେ ଯେଉଁ ଗଣେଶ ହୁଅନ୍ତି, ତାଙ୍କ ଭସାଣି ଉତ୍ସବ ଭାରତର ସବୁ ଗଣେଶଙ୍କର ଭସାଣି ଉତ୍ସବ ଠାରୁ ସବୁଠୁ ବେଶୀ ଲମ୍ବା ଚାଲେ? ଏ ଭସାଣି ଉତ୍ସବ ବା ପ୍ରସେସନ ପ୍ରାୟ ଦିନ 10ଟା ବେଳରୁ ଆରମ୍ଭ ହୁଏ ଆଉ ଏଇଟା ସରୁ ସରୁ ନେକ୍ସଟ ଦିନ ସକାଳ ହେଇଯାଏ। ମାନେ ପ୍ରାୟ 24 ଘଣ୍ଟା ଚାଲେ ଏ ଭସାଣି ଉତ୍ସବ। ଏତେ ଲମ୍ବା ଭସାଣି ଉତ୍ସବ ଭାରତରେ ଆଉ କେଉଁ ଜାଗାରେ ହୁଏନି। ଇଏ ଥିଲା ଗଣପତି ବାପ୍ପାଙ୍କ ଆନୁଆଲ ସେଲିବ୍ରେସନ ବିଷୟରେ 5ଟା ତଥ୍ୟ, ଯୋଉଟା ଆପଣ ନିଶ୍ଚିତ ଭାବରେ ଜାଣିନଥିବେ। ଯଦି ଆପଣ ଜାଣିଥିଲେ ଆଉ ଯଦି ଆପଣ ୟାଠାରୁ ବି ବେଶୀ ଅଧିକ କିଛି ତଥ୍ୟ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୋର ବି ଜ୍ଞାନ ବଢ଼ିବ। କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ? ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁନି। ସେୟାର କରନ୍ତୁ ଏ ଭିଡ଼ିଓକୁ ନିଜ ଫ୍ରେଣ୍ଡ ସର୍କଲରେ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ସୋ that ସେମାନେ ବି ଜାଣିପାରିବେ ଗଣପତିଙ୍କୁ ଆମ ଦେଶରେ କେତେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରାଯାଏ ଆଉ କେମିତି ଗଣପତି ଆମ ଦେଶର ହିଷ୍ଟ୍ରି ସହିତ ଜଡ଼ିତ। ଯଦି ଏବେ ବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁନି। ଏ ଆଇକନ୍ କ୍ଲିକ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଇନଷ୍ଟାଣ୍ଟଲି ଆପଣଙ୍କୁ ମିଳିଯିବ। ତାହେଲେ ମୁଁ ପୁଣି ଥରେ ଦେଖା କରିବି ଆପଣଙ୍କୁ ଆଉ ଗୋଟେ ଏମିତି ବଢ଼ିଆ ଭିଡ଼ିଓ ସହିତ, ଆଉ ଗୋଟେ ଏମିତି ବଢ଼ିଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ keep smiling, take care, ଧନ୍ୟବାଦ।